ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନ୍ଧୁମାନଙ୍କ ଗହଣରେ ଆଜି ବାଲିଦୋକାନରେ ବସିଅଛୁ। ସେଇ ତ ସମସ୍ତଙ୍କ ଭଲ ପାଇବାକୁ ଆଧାର କରି, ତଥାପି ବନ୍ଧୁମାନଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ଅଛି, ସାର୍ ଟିକେ ବସନ୍ତୁ, କିଛି ଆଲୋଚନା କରିବା। କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ଯଦି ଜଣଙ୍କର ଘରେ ମନେକର ସମସ୍ତଙ୍କର ଏକାଥରେ ରାହୁ ମହାଦଶା ଚାଲିଛି, ତାହେଲେ ସେଠି କ'ଣ କରାଯିବ?
ବଢ଼ିଆ ପ୍ରଶ୍ନ।
ସାମୂହିକ ଉନ୍ନତି ପାଇଁ ଆଉ ତ ଜଣ ଜଣଙ୍କ ପାଇଁ କରାଯିବନି।
ଗୋଟେ ଗୃହ ମଧ୍ୟରେ ଯଦି ଏକାଧିକ ବ୍ୟକ୍ତି ବିଶେଷମାନଙ୍କର ରାହୁ ଦଶା ଚାଲୁଥାଏ, ସେଠି ଆମେ ତ ଆଉ ସମସ୍ତଙ୍କର ଗୋମେଦ ରତ୍ନ ଧାରଣ କରିବା ହେବ ନାହିଁ। କ'ଣ କରିବା? ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ କଲେ ଗୃହ ମଧ୍ୟରେ ଯେମିତି ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀ, ବୁଧଙ୍କର ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ତାରା, ଶୁକ୍ରଙ୍କର କମଳା, ଶନିଙ୍କର ଦକ୍ଷିଣକାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ, ଲଗ୍ନ ପାଇଁ ଭୈରବୀ। ଯଦି ସେ ଗୃହ ମଧ୍ୟରେ ପ୍ରତ୍ୟେକ ଦୈନିକ ଶ୍ରଦ୍ଧା ପୂର୍ବକ ଭକ୍ତି ବିଶ୍ୱାସ ନିଷ୍ଠା ଏକାଗ୍ରତା ପୂର୍ବକ ଦୁର୍ଗାଙ୍କର କବଚ ପଠନ କରାଯାଇଥାଏ, ତାହେଲେ ଗୃହରେ ଯେତେ ବ୍ୟକ୍ତି ଥିବେ, ଏକାଧିକ ବ୍ୟକ୍ତି ବିଶେଷମାନଙ୍କର ଯଦି ରାହୁ ଦଶା ଚାଲୁଥାଏ, ବିଚଳିତ ବିବ୍ରତ ବାଚଳିତ ଅସ୍ଥିରତା ଏକାଧିକ ବ୍ୟକ୍ତି ପଥଭ୍ରଷ୍ଟ ହେଉଥାନ୍ତି, ତେବେ ସମସ୍ୟାର ସମାଧାନ ମାନ ମିଳିପାରିବ। ଆଉ କ'ଣ ଅଛି ପଚାରନ୍ତୁ। ନା, ଯାହା ପଚାରିବେ କିଛି ନାହିଁ।
ପୁଅ କଥା ପଚାରୁନ, ଯାହା ପଚାରୁନ।
ପୁଅର ରାହୁ ମହାଦଶା ଚାଲିଛି, ତା ପାଇଁ କ'ଣ କରାଯିବ?
ବଢ଼ିଆ କଥା। ଦେଖ, ଇନ ଶଶୀ କୁଜ ରାହୁ ଜୀବମନ୍ଦ ଆଜ୍ଞା କେତୁ ଶୁକ୍ର। ଆପଣଙ୍କ ପୁଅର ଧରାଯାଉ ରାହୁ ମାସ ଚାଲୁଛି। ପ୍ରଶ୍ନଟି ବଢ଼ିଆ ପ୍ରଶ୍ନ। ରାହୁ ସମୟ ସୀମା ହେଲା 18 ବର୍ଷ, ତାର ବାଲ୍ୟ, ଯୁବକ, ବୃଦ୍ଧା। ଭଲ କରି ଆପଣ ଅନୁଭବ କରିବେ, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ପିଲାବେଳେ ରାହୁ ମାସ ଚାଲୁଥାଏ, କାହାର କେତେବେଳେ ଆମେ ଜାଣିବା କେମିତି ନା, ଯାହାର 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ହୋଇଥିବ, ତାଙ୍କର ରାହୁ ମାସ ଚାଲୁଥିବ ବାଲ୍ୟ ସମୟରେ ଗାଁ ଗହଳିରେ କହିବେ ସେ ଅମକ ବାବୁଙ୍କର ପୁଅ କିମ୍ବା ଅମକ ବାବୁଙ୍କର ଝିଅଟି ଚାଲିଗଲା, ସେ ଗୋଟେ ହାତ ମାରି ଦେଉଛି। ତାର ତ ରାହୁଙ୍କର ବାଲ୍ୟ ସମୟରେ କଟୁଥିବା ହେତୁ ବହୁତ ବାଚାଳ ଦେଖାଯାଇଥାଏ। ଯଦି ସେଇ ରାହୁ ଦଶାଟି 12 ବର୍ଷ ପରେ ଆରମ୍ଭ ହୁଏ କି 18 ବର୍ଷ ପରେ ଆରମ୍ଭ ହୁଏ, ତାର ସମୟ ସୀମା 18 ବର୍ଷ ହୋଇଥିବା ହେତୁ ଯୁବକ ସମୟରେ ବା ଯୁବତୀ ସମୟରେ ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ହୁଅନ୍ତି ବା ପଥଭ୍ରଷ୍ଟର ସୂଚନା ଦେଖାଦିଏ। ସେ ସମୟରେ ସବୁଠାରୁ ସହଜ ସୂକ୍ଷ୍ମ ହେଉଛି କ'ଣ ନା, ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତା। ତେଣୁ ରାହୁ ଶନିଙ୍କ ଭଳି ଫଳ ଦେବା ହେତୁ ଆମେ ଯଦି ଛିନ୍ନମସ୍ତାଙ୍କୁ ନ ପାଇଲେ, ତାହେଲେ ଗ୍ରାମ ଦେବତୀଙ୍କ ନିକଟରେ ଶନିବାର ଦିନ ରାହୁ ଶନିଙ୍କ ଭଳି ଫଳ ଦେବା ହେତୁ ଶନିବାର ଦିନ କଳା ବର୍ଣ୍ଣର ସୂତାଟିଏ ଲାଗି କରିଦେବେ, ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ 18 ସରି ଧାରଣ କରିବେ। ଯଦି ଆପଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ କିଛି ଥାଏ, ତେବେ ଗୋମେଦ ରତ୍ନଟି ଧାରଣ କରି ବେକରେ ହଉ ବା ଅଣ୍ଟାରେ ହଉ ହାତରେ ଧାରଣ କରିପାରିବେ। ଏହା ହେଉଛି ସବୁଠାରୁ ସହଜ ସୂକ୍ଷ୍ମ ପ୍ରକ୍ରିୟା। ଆଉ କ'ଣ ଅଛି ପଚାରନ୍ତୁ।
ପୂଜା।
ଘରେ ବାପା ମା କ'ଣ ପାଇଁ ଅଶାନ୍ତି?
ବଢ଼ିଆ କଥାଟି। ବନ୍ଧୁଙ୍କର ପ୍ରଶ୍ନ, ଘରେ ବାପା ମା ଅଶାନ୍ତି କାହିଁକି ହୁଅନ୍ତି? ଦେଖନ୍ତୁ, ଘର କଥାଟି ଯେତେବେଳେ ଉଠିଲା, ସେଠି ଆସେ ପ୍ରଥମେ ବାସ୍ତୁଟି ଆପଣଙ୍କର କ'ଣ ଅଛି। ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ଏ ଚାରୋଟି କୋଣ ବା ଚାରୋଟି ଦିଗର ବନ୍ଧର ଯଦି ସମାନତା ନଥିବ, ତେବେ ସେଠି ଗୃହରେ ମୁଖ୍ୟ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ ଯିଏ ମାତା ବା ପିତା, ଆମର ଶାସ୍ତ୍ର କହେ ପିତା ଧର୍ମ ପିତା କର୍ମ ପିତା ହିଁ ପରମତପ ପିତରି ପ୍ରତିମାପନ୍ନ ପ୍ରିୟନ୍ତି ସର୍ବଦେବତା, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ବାପା ମା ହେଲେ ଦୃଶ୍ୟମାନ ଜଗତରେ ଇନ୍ଦ୍ରିୟ ଗୋଚରେ ଦେବା ଦେବୀ। ତେଣୁ ସେ ଅଶାନ୍ତିର ମୂଳ କାରଣ ସେଟା ଆମେ ଖୋଜ କରିବା ଯେ ଆମ ଘର ଭିତରେ କିଛି ବାସ୍ତୁର ଦୋଷ ରହୁଛି କି। ଐଶାନ୍ୟ କୋଣରେ ମାନେ ଦେବ ମନ୍ଦିର ରହିବା ଦରକାର, ଅଗ୍ନି କୋଣରେ ପାକଶାଳା ରହିବା ଦରକାର, ବାୟୁ ବା ନୈଋତ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ରହିବା ଦରକାର। ଯଦି ଏହାର ସମତା ନଥିବ, ତେବେ ତାର ପ୍ରଭାବଟି ଗୃହକର୍ତ୍ତାଙ୍କ ଉପରେ, ଗୃହର ମୁରବୀ ବାପା ହୁଅନ୍ତୁ ବା ଜେଜେ ହୁଅନ୍ତୁ ବା ଜେଜେମା ହୁଅନ୍ତୁ, ତାଙ୍କ ଉପରେ ପ୍ରଭାବ ପଡ଼େ। ସେ ଶାରୀରିକ, ମାନସିକ, ପରିବେଶ ପାରିପାର୍ଶ୍ୱିକ ଆନ୍ଦୋଳିତ ହୁଅନ୍ତି। ସେଇ ପ୍ରଭାବଟି ସନ୍ତାନ ଉପରେ ପଡ଼େ। ସେ ଟିକେ ଟିକେ କଥା ଚିଡ଼ିଚିଡ଼ି ହେଇଯିବା, ଶାରୀରିକ ପୀଡ଼ା ଭୋଗ କରିବା, ମାନେ ଶଯ୍ୟାଶାୟୀ ହେଇଯିବା, ଏହାର ମୁଖ୍ୟ କେନ୍ଦ୍ର କିନ୍ତୁ ଘର। ଯଦି ସେ ସ୍ଥାନରେ ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ବାସ୍ତୁର ସମସ୍ୟାର ସମାଧାନ ଆମେ କରିପାରିଲେ ଭଲ କଥା। ଯଦି ନ କରିପାରୁଛନ୍ତି ତାହେଲେ କ'ଣ କରାଯିବ? ଯେକୌଣସି ସମସ୍ୟା କରିବା, ସମାଧାନ କରିବା, ତା ପାଇଁ କିଛି ଆର୍ଥିକ ସ୍ୱଚ୍ଛଳତା ଆବଶ୍ୟକତା ଅଛି। ଯେମିତି ରୋଗ ପାଇଁ ନିଦାନ, ସେମିତି ସମସ୍ୟା ପାଇଁ ସମାଧାନ ଅଛି। ଯଦି ଆପଣଙ୍କ ପାଖରେ ସେଭଳି କିଛି ନାହିଁ, ତାପରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ପୂର୍ବକ ଭୃଗୁ ସଂହିତାର ସର୍ବାରିଷ୍ଟ ନିର୍ବାଣ ଖଣ୍ଡ ପଠନ କରନ୍ତୁ। ଭୃଗୁ ସଂହିତା ଯେଉଁ 10 ଖଣ୍ଡ ଶାସ୍ତ୍ର ରହିଛି, କର୍ମଖଣ୍ଡ, ସ୍ତ୍ରୀଖଣ୍ଡ, କର୍ମ ବିପାକ ଖଣ୍ଡ, ପ୍ରଶ୍ନଖଣ୍ଡ, ଏଇ ଯେମିତି କୁଣ୍ଡଳୀ ଖଣ୍ଡ ଅଛି, ସେମିତି ଗୋଟେ ଅଛି ସର୍ବାରିଷ୍ଟ ନିର୍ବାଣ ଖଣ୍ଡ। ଯଦି ତାକୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ପ୍ରତ୍ୟେକ ଦୈନିକ ପଠନ କରନ୍ତି ସର୍ବାରିଷ୍ଟ ନିର୍ବାଣ ଖଣ୍ଡ, ତେବେ ସେ ଗୃହ ମଧ୍ୟରେ ଯେତେ ବାସ୍ତୁ ଦୋଷ ଥାଉ, ବାଳ ରିଷ୍ଟ ଥାଉ, ଗ୍ରହ ରିଷ୍ଟ ଥାଉ, ଯେତେ ପ୍ରକାର ରିଷ୍ଟ ଥିବ ତାକୁ ରିଷ୍ଟକୁ ଖଣ୍ଡନ କରିବା ପାଇଁ ତାର ଅନ୍ୟ ନାମ ସ୍ୱୟଂ ଭୃଗୁ ଋଷି ଶୁକ୍ରାଚାର୍ଯ୍ୟଙ୍କୁ କହିଛନ୍ତି, ଏହାର ନାମ ହେଉଛି ସର୍ବାରିଷ୍ଟ ଖଣ୍ଡନ। ତେଣୁ ତାକୁ ଶ୍ରଦ୍ଧାପୂର୍ବକ ପ୍ରତିଦିନ ପଠନ କରିବେ। 40 ଦିନ ପର୍ଯ୍ୟନ୍ତ ନିତ୍ୟ ନୈମିତ୍ୟ ଟିକେ ଶାକାହାରୀ ଭୋଜନ କରିବେ, ତାମସିକ ଭୋଜନ କରିବେ ନାହିଁ। ଏହା କରିବା ଦ୍ୱାରା ଗୃହ ମଧ୍ୟରେ ଯେତେ ଅଛନ୍ତି ଆବାଳ ବୃଦ୍ଧ ବନିତା ଯେତେ ଯିଏ ଥିବେ ସମସ୍ତଙ୍କ ଉପରେ ତାର ଶାନ୍ତି ମିଳିବ। କିଛି ଦିନ ପରେ ଆପଣ ଅନୁଭବ କରିବେ। ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।